ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ଶକ୍ତିଶାଳୀ ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି। ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଫ୍ରେଣ୍ଡ, ଆପଣମାନେ ମୋତେ କମେଣ୍ଟ କରିଥିଲେ କି ସାର୍, ଆପଣ ଆମକୁ ବଶୀକରଣ ତାବିଜ ଦିଅନ୍ତୁ। ସେଥିପାଇଁ ଆପଣଙ୍କୁ ଗୋଟିଏ କଥା କହୁଛି, ଆପଣମାନଙ୍କୁ ଯଦି ବଶୀକରଣ ତାବିଜ ଦରକାର ଅଛି, ତାହେଲେ ଏହି ନମ୍ବରରେ ଆପଣମାନେ ଯୋଗାଯୋଗ କରିବେ, ଯାହାକି ହ୍ୱାଟ୍ସଆପ୍ ମାଧ୍ୟମରେ। ଆଉ ଯେଉଁଦିନ ମୁଁ କଲ୍ ରିସିଭ୍ କରିବି, ସେଇଦିନ ଆପଣ କଥା ହେଇପାରିବେ। କିନ୍ତୁ ସବୁବେଳେ ତ ସୁଇଚ୍ ଅଫ୍ ରହୁଛି, କିନ୍ତୁ ଆପଣ ହ୍ୱାଟ୍ସଆପ୍ରେ ନିଶ୍ଚୟ ଯୋଗାଯୋଗ କରିପାରିବେ ଆଉ ଅର୍ଡ଼ର କରିପାରିବେ। ଫ୍ରେଣ୍ଡ, ଆଜି ଯେଉଁ ଉପାୟଟିଏ କହିବାକୁ ଯାଉଛି, ଯାହା ଏକ ସହଜ ଉପାୟ ଅଟେ, କିନ୍ତୁ ଆପଣ କରିପାରିବେ, ନିଶ୍ଚୟ ଆପଣ କରିପାରିବେ। ଫ୍ରେଣ୍ଡ, ତା ପାଇଁ କିଛି ସାମଗ୍ରୀର ମଧ୍ୟ ଆବଶ୍ୟକ ହେଉଛି, କିନ୍ତୁ ମୁଁ ସବୁକିଛି ବିବରଣୀ ଜଣାଇବି। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ ଏତିକି ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡ, ଏହି ଉପାୟକୁ କୌଣସି ଶନିବାର ଦିନ ହିଁ କରିବାକୁ ପଡ଼ିବ, ଆଉ ଅନ୍ୟ ଦିନ କଲେ ଜମା ମଧ୍ୟ ହେବ ନାହିଁ। ସେଥିପାଇଁ ଏଇଟାକୁ କୌଣସି ଶନିବାର ଦିନ ହିଁ କରିବାକୁ ପଡ଼ିବ। ସର୍ବପ୍ରଥମେ ଆପଣ ଗାଧେଇ ପଡ଼ିବେ, ତାପରେ ଧଳା ଗାମୁଛା ଏବଂ ଗୋଟିଏ ଟାବଳ ଆପଣଙ୍କ ଦେହରେ ପକାଇବେ। ତାପରେ ଆପଣଙ୍କୁ ଦରକାର ହେବ ସର୍ବପ୍ରଥମେ ଗୋଟିଏ ଭୁଜପତ୍ର। ତାପରେ ଆପଣଙ୍କୁ ଦରକାର ହେବ ଗୋରଚନା। ଏହି ଗୋରଚନାକୁ ଆପଣ ଯେମିତି ମଧ୍ୟ ସଂଗ୍ରହ କରିନେବେ, ଯାହାକି କୌଣସି ପୂଜା ସାମଗ୍ରୀ ମଧ୍ୟ ଦୋକାନରେ ମଧ୍ୟ ମିଳିଯାଇପାରିବ। ତାପରେ ଆପଣ କ'ଣ କରିବେ? ଏହି ସ୍କ୍ରିନ୍ରେ ଯେମିତିକା ଗୋଟିଏ ଯନ୍ତ୍ର ଶୋ ହେଉଛି, ଦେଖିପାରୁଥିବେ। ଏହି ଯନ୍ତ୍ର ଆପଣ ନିଜେ ତିଆରି କରିବେ। ସେମିତିକା ଯେମିତି ଲେଖା ହେଇଛି, ସେମିତି ହିଁ ଲେଖିବେ। ଆଉ ଯେଉଁ ମଝିରେ ଅଛି ଅମୁକଂ ଅମୁକଂ ଅମୁକଂ, ଚାରିଟି ଜାଗାରେ ଲେଖା ହେଇଛି, ସେଇ ଜାଗାରେ ସେଇ ଲୋକର, ମାନେ ଯାହାକୁ ଆପଣ ବଶୀଭୂତ ବା ଆକର୍ଷଣ କରିବାକୁ ଚାହୁଁଛନ୍ତି, ତାହାରି ନାମ ଏଥିରେ ଲେଖିନେବେ। ତାପରେ ଆପଣ କାହାକୁ କ'ଣ କରିବେ ନା ତାକୁ ଫୋଲ୍ଡ କରିଦେବେ, ମୋଡ଼ିଦେବେ। ତାହାପରେ ଆପଣଙ୍କୁ ଦରକାର ହେବ କିଛି ମହୁ, ଯେମିତିକି ସେଇ ଗୋଟିଏ ଡବା ଥିବ ଏବଂ ସେଥିରେ ବୁଡ଼ି ପାରୁଥିବ, ସେମିତି ଆପଣ ମହୁ ସଂଗ୍ରହ କରିବେ ଏବଂ ସେଇ ଯନ୍ତ୍ରଟିକୁ ସେଇ ମହୁ ଭିତରେ ବୁଡ଼େଇ ରଖିବେ। ତାପରେ ଦେଖିବେ ଫ୍ରେଣ୍ଡ, ଯେତେ ଦୂରେ ଥିଲେ ମଧ୍ୟ ସେଇ ବ୍ୟକ୍ତିଟି ଆପଣଙ୍କୁ ଖୋଜି ଖୋଜି ହିଁ ଚାଲି ଆସିବ। ଆପଣ ଯାହା ମଧ୍ୟ ତାହାକୁ କହିବେ, ସେ ନିଶ୍ଚୟ ମାନିବାକୁ ଲାଗିବ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା, ଆପଣଙ୍କୁ ଗୋଟିଏ କଥା ମୁଁ କହିକି ନିଜକୁ ମଧ୍ୟ ଖରାପ ଲାଗୁଛି, କିନ୍ତୁ ମୁଁ ଆପଣଙ୍କୁ ଜଣାଇ ଦେଉଛି। ତାହା ପୂର୍ବରୁ, ମାନେ ଏହି ପ୍ରୟୋଗ କରିବା ପୂର୍ବରୁ ଅଙ୍ଗନ୍ୟାସ କରନ୍ୟାସ କରିବାକୁ ପଡ଼ିବ, ନଚେତ୍ ଏହି ପ୍ରୟୋଗଟି ହୋଇପାରିବ ନାହିଁ। ସେଥିପାଇଁ ଆପଣ କରନ୍ୟାସ ଅଙ୍ଗନ୍ୟାସ କରିବାକୁ ପଡ଼ିବ। ଆପଣ ଯଦି କରନ୍ୟାସ ଅଙ୍ଗନ୍ୟାସ ଜାଣିପାରୁନାହାନ୍ତି, ତାହେଲେ ଆମର ଫେସବୁକ୍ ପେଜ୍କୁ ମଧ୍ୟ ଭିଜିଟ୍ କରନ୍ତୁ, ନଚେତ୍ ଆମର ୱେବସାଇଟ୍କୁ ମଧ୍ୟ ଭିଜିଟ୍ କରନ୍ତୁ, ନଚେତ୍ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଖୋଜନ୍ତୁ, ଅଙ୍ଗନ୍ୟାସ କରନ୍ୟାସ ମାରିଦେଲେ ଆସିଯିବ। ଫ୍ରେଣ୍ଡ, ଆଜି ତ ସମୟ ଯାଇଛି, ଦେଖା ହେବ ନେକ୍ସଟ ଭିଡ଼ିଓ ଠାରେ। ରହିଲି, ନମସ୍କାର।